ଏଇଟା ଝୁନଗା ଦାଇଲ ଆଉ ଏଇଟା ମୁଇଁ ବତରଉଛେଁ ପାଏନ୍ ଟିକେ। ଆଉ ଏଇଟା ରାତ ଭର ବତରେଇ ଦେଲେ କିନି ବଢ଼ିଆ ସେ ବତରବା କହ, ଫୁଲବା। ହେଥିର୍ ଲାଗି ମୁଇଁ ରାତ ଭର ଲାଗି ବତରେଇ ଦଉଛେଁ। ଆଉ ଏଥି ପାଏନ୍ ଦେଇଦେବି ଏଖେନ୍, ଆଉ ପୁରା ରାତ ଭର ଥିବା ହେଲେ। ଆଉ ବନେଇ କରି ପାଏନ୍ ଦେବେ, ନହେଲେ କିନି ଏଇଟା ପାଏନ୍ ପିଇଦେବା ଆଉ ଫୁଲିଯିବା ବୋଲେ କିନି ପାଏନ୍ କି ପିଇଦେବା ବେଲେ ହେଥିର୍ ଲାଗି ବନେଇକରି ଟିକେ ଭଲ୍ କରି ପାଏନ୍ ଦେବାର୍ କଥା। ଆଉ ଏଇଟା ଆର ଦିନର ସକାଲେ, ଆଉ ଟିକେ ଛାଏଁ ବାଦଲ ଛାଏଁ ବାଦଲ ହେଇଛେ। ଆଉ ଯେତେବେଲେ ଖରା ହଉଛେ କିନି ପୁରା ଚଡ଼ଚଡ଼େଇ ଦଉଛେ ଆଉ ବଢ଼ିଆ ଲାଗୁଛେ ପୁରା ସକାଲୁ ଏଇଟା। ଆଉ 7:30, 8 ବାଜିଲାନ, ବାବୁ ଶୁଇଛେ ନ। ଆମେ ଦୁହି ମା ପୁଅ ଇନ ଶୁଇସୁଁ। ଆଇ ସବୁବେଲେ ଉବେଡ଼ ହେଇକିରି ଶୁଇଥିସି। ଆଉ ଗୋଟେ ରୁମ୍ ଥିକେ ତାର୍ ବାପା ଶୁଇଛନ୍। ଆଉ କାଁଜେ ଆମେ ଅଲଗା ଅଲଗା ଶୁଇଛୁଁ, ମାନେ ତାର୍ ବାପା କାଁଜେ ଅଲଗା ଶୁଇସନ୍ ଯେ କହେବି ମୁଇଁ କାଲିର୍ ଭିଡ଼ିଓ ଥିକେ। ଆଉ ଇଟା ମୁଇଁ ସବୁ କିଛି ନିହା କରିନି, ସବୁ କହିଲେ ଘର ଘୁରା ଖାଲି ଝାଡ଼ୁ ଝୁଡ଼ା ମାରି ଦେଇଛେଁ ଆଉ କପଡ଼ା ଲତା ବତରେଇ ଦେଇଛେଁ ବାଥରୁମ୍ ଥିକେ। ଗାଧି ବୁଡ଼ି ସାରବି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି।
ଜୁହାର, କେନ୍ତା ଅଛନ୍ ଆପଣ ମାନେ? ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଜ ବୁଧବାର ଆଉ ଏଇଟା ସକାଳ ଟାଇମ ଆଉ ଏଇଟା ମୁଇଁ ଗାଧି ପଡ଼ି ସାରିଲି। ଆଉ ଏତେ ଖରା ହଉଛି କି ନି ଦେଖ, ପୁରା ଦେଖି ନି ହେବାର, ଏତେ ଖରା ହଉଛେ, ପୁରା ବଢିଆ ଖରା ହଉଛେ ଆଜକା। ଭଲ ଲାଗ୍ସି, ସବୁଦିନ ବର୍ଷା ହଉଥିଲେ ବି ଭଲ ଲାଗେ, ଏନ୍ତା ଖରା ବି ହଉଥିଲେ ଟିକେ ଟିକେ ଭଲ ଲାଗ୍ସି। ଆଉ ଏଖେନ୍ ଯାଉଁ ମୁତା କାମ କର୍ମା।
ଆଉ ଝୁନଗା ଡାଲି ବନାବାର୍ ଲାଗି ମତେ ପ୍ରଶାନ୍ତ ନଳିନୀ ଦୀପ କହିଥିଲେ, ଦେଖ ତାଙ୍କର କମେଣ୍ଟ କି ଝୁନଗା ଦାଲ ବନେଇକିରି ଦେଖାବ କହିକିରି। ଆଉ ଏଇଟା ଭଲ୍ କରି ଫୁଲି ଯାଇଛେ।
ପାନି ପି, ପାନି ପି ବେଟା, ପାନି ପି। ଦୁଇ ବାବୁ ଏଇଟା ଗରମ ପାନି ପିଉଛନ୍। ବାବୁ ଟିକେ ଟିକେ କରୁସୁମ୍ ଥଣ୍ଡା ନୁ, ଆଉ ତାର ବାପା ତ ଗରମ ପାନି ପିଇବେ, ତାଙ୍କର ପାନି ସେହି ରଖା ହେଇଛେ। ଆଉ କେତେ ଖରା ହେଲାନ, ଏଖେନ୍ ଉଠିଛନ୍ ବେଲେ ଏଖେନ୍ ପିଉଛନ୍। ବାବୁ ପି। ଦେଖ କେତେ ଅଛି।
ଆଉ ଏଇଟା ମୁଇଁ ସବୁ ଦାଇଲକେ କୁକର୍ ଥିକେ ଦେଇ ଦଉଛେଁ। ଆଉ ଭଲ୍ କରି ରାତ ଭର ବତରେଇ ଦେଲେ କିନି ବଢ଼ିଆ ସେ ବତରସି, ଭଲ୍ କରି ଫୁଲି ଯାଇଥିସି କହ। ଆଉ ଏଇଟା ମୁଇଁ ଥରେ ଧୁଇଦେଲି, ଫେର୍ ଥରେ ଧୁଇଦେଲି, ଆଉ ରାତି ଫେର୍ ମୁଇଁ ଧୁଇକିରି ବତରେଇଥିଲି ଥରେ କରିକିରି। ଏନ୍ତା ଶୁଖା ଶୁଖା ଥିବା ଆଉ କିନି ରଗଡ଼ି ରଗଡ଼ି ପୁରା ଭଲସେ ଧୁଇ ହେସି। ଆଉ ଏଇଟା ଫୁଲି ଯାଇଥିବା ବେଲେ ତ ତାର୍ ଛାଲିଟା ବି ବାହାରି ଯିସି। ଆଉ ଏଇଟା ନୁନ୍ ଦେଇ ଦଉଛେଁ। ନୁନ୍ ଜାନିକିରି ଦେବି, ପଛେକା ଫେର୍ ମସଲା ଥି ବି ଦେବି ବେଲେ ହେ ହିସାବ ଥି ଖାଲି ଟିକେ ନୁନ୍ ଦେଇ ଦଉଛେ ସିଝବା କହିକିରି। ଆଉ ପାଏନ୍କେ ଭରି ପକାସି। କେତେ ପାଏନ୍ ଦେବି ଯେ ଦେଖ୍ମା, ଜାନିକିରି ପାଏନ୍ ଦେଇକି ଲାଗ୍ସି। ମାନେ ଏଇ ସବୁ ଜିନିଷ୍ ହିସାବ ଥି ପାଏନ୍ ଦେବେ। ମାନେ ଏଇଥି ମୁଇଁ କିନି ଯେତ୍କି ଦାଏଲ୍ ଅଛେ କିନି ହେତାର୍ ଲେଭେଲ୍ର ପାଏନ୍ ଦେବି। ଦେଖ, ସମାନ କରିକିରି, ବେଶୀ ପାଏନ୍ ନି ଦିଏ, କାହିଁକି ଏଥି ପାଏନ୍ ନି ବହରଉ ଆମେ, ଶୁଖା ଯେନ୍ତା ସିଝବା ହେ ହିସାବରେ ପାଏନ୍ ଦେମା। ବୋଲେ ଦେଖ, ତାର୍ ଯେତ୍କି ସମାନ ଅଛେ ହେତ୍କି ପାଏନ୍ ଦେଇଛେଁ। ଆଉ ଏଦିକେ ପାତଲଘଣ୍ଟା, ଉଇଲ୍, ଅଦା, ଲେସୁନ୍, ମିର୍ଚା ଯାହା ଲଗାବି ସବୁ ଭରି ପକେଇଛେଁ। ଆଉ ଟିକେ ଏଖେନ୍ ସିଝେଇ ଦଉଁ। ତିନିଟା ସିଟି ହେବା ତକ୍ ସିଝାବି, ବେଶୀ ନି ସିଝେ। ଆଉ ଟିକେ ମିଡ଼ିୟମ୍ ଗ୍ୟାସ୍ ଟିକେ, ଲୋ ମିଡ଼ିୟମ୍ ଟିକେ ତିନିଟା ସିଟି ଟିକେ ସିଝିଯିବା ଭଲ୍ କରି। ଆଉ ଭଲ୍ ସିଝିଯିସି ଜଲ୍ଦି। ଆଉ ଇଆଡ଼େ ମୁଇଁ ସବୁ ସିଝବା ତକ୍ ଇଗିରା କାଟି ଛୁପି ପକଉଛେଁ, ମାନେ ପାତଲଘଣ୍ଟା, ଉଇଲ୍, ଅଦା, ଲେସୁନ୍। ଅଦା ଲେସୁନ୍କେ ତ କୁଟବି, ମାନେ ଏନ୍ତା ବାଟ୍ମା କହ, ଭଲ୍ ଲାଗ୍ସି ହେନ୍ତା ବାଟିକିରି ଦେଲେ ତାର୍ ସ୍ୱାଦଟା। ଆଉ ବାକି ଯେତ୍କି ଅଛେ ଉଇଲ୍ ଉଲାକେ କାଟି କୁଟା ପକଉଁ। ଏଇଠି ଦାଏଲ୍ ବି ସିଝିଯିବା ଆଉ ବାକି ଜିନିଷ୍ ବି ରେଡ଼ି ହେଇଯିବା। ଏଇଟା ମୁଇଁ ବହରେଇଛେଁ ଗୋଟେ ଉଇଲ୍ ବଡ଼ଟା ଆଉ ଦୁଇ ତିନିଟା ମିର୍ଚା, ଲାଲ ମିର୍ଚା ଗୁଣା ମୁଇଁ କମ୍ ୟୁଜ୍ କରସି, ବେଲେ କିନି କଞ୍ଚା ମିର୍ଚା ଟିକେ ଜହର ଲଗାସି। ଆଉ ଉଇଲ୍କେ କାଟୁଛେଁ ଛୋଟ ଛୋଟ କରିକିରି। ଛୋଟ ଛୋଟ କରିକିରି କାଟିଲେ ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କିନି ସବୁବେଲେ ଛୋଟ ଛୋଟ କରିକିରି କାଟ୍ସି। ଆଉ ସିଝିଯିସି ଜଲ୍ଦି ନୁ ଲେଖେ ଲାଗ୍ସି ମତେ, ଜଲ୍ଦି ହେଇଯିସି ଲେଖେ ଲାଗ୍ସି। ଆଉ ପାତଲଘଣ୍ଟାକେ କିନି ମୁଇଁ ନି କାଟିକିରି ନି ଦିଏ, ବାଟିକିରି ଦେବି। ବାଟି ଦେଲେ ଟିକେ ଗ୍ରେଭିଟା କିନି ବହଲ୍ ହେସି, ହେଥିର୍ଲାଗି। ବେଲେ ଆଉ ଚାଲି ଚୁଲା ସହିତ ବାଣ୍ଟି ହେଇଯିସି କହ। ବେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା ପାତଲଘଣ୍ଟାକେ। ଆଉ ଉଇଲ୍ ଉଲା କାଟିକିରି ସରିଲା। ମିକ୍ସି ଜାର୍ ଟିକେ ପାତଲଘଣ୍ଟାକେ କାଟିଦେବି, ଏକା ସାଙ୍ଗେ ଟୁଟିଯିବା ଗୁଟେ ବୁତା। ଆଉ ଏଟାକେ ଏନ୍ତା ଟିକେ ବାଗିର୍ ଚଲେଇଦେଲେ କିନି ହେଇଯିସି। ଦେଖବ, ପାତଲଘଣ୍ଟାଟା ଏଖିନି ମରିଯିସି, ବେଲେ ଜଲ୍ଦି ବି ହେଇଯିବା। କେବେ କେବେ ଜିନିଷ୍ ଜାନିକିରି କିନି ହେନ୍ତା ଦେଲେ ଭଲ୍ ଲାଗ୍ସି। ଆଉ ଇ ଦାଏଲ୍ଟା ଦେଖ, ଦାଏଲ୍ ବେଲେ ଗୁଟା ଗୁଟା ରହେବା ବେଲେ ଏନ୍ତା ଝୋଲ୍ଟା ଟିକେ ମୋଟା ଟିକେ ରହେବା ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ କାଟି ପକାଲିନ, ଏଇଟା ବାଟି ଆନ୍ସି। ଆଉ ହେଇଗଲା ରେଡ଼ି ପ୍ୟୁରି, ଆମର୍ ପାତଲଘଣ୍ଟା ପ୍ୟୁରି। ଆଉ ପ୍ୟୁରି କହେସନ୍। ଆଉ ପାତଲଘଣ୍ଟା ବାଟି ପକାଲି। ଆଉ ଏଇ ଦେଖ କେନ୍ତା ସିଝିଛି ଯେ, ବିଲି ଯାଇଛେ ଗୁଟେ ଗୁଟେଟା। ତିନିଟା ସିଟି ଟିକେ ବହୁତ ବଢ଼ିଆ ହେସି, ସେ ଜଲ୍ଦି ସିଝିଯିସି। ଆଉ କଢ଼େଇ ବସଉଁ, ଭଜା ଭୁଜି କରୁଁ। କଢ଼େଇ ଗରମ ହେଇଗଲେ ଏଥି ତେଲ୍ ଦେଇଦେବି, ଯେନ୍ତା ସବୁଦିନ ଦେସୁଁ ହେନ୍ତା। ଯେନ୍ ତେଲ୍ ଥି ରାନ୍ଧଲେ ବି ହେବା। ଆଉ ଏଇଟା ତେଲ୍ ଦେଇଦେଲି। ଆଉ ତେଲ୍ ଟିକେ ଗରମ ହେଇଗଲେ କିନି ଏଥିକେ ମୁଇଁ ଦେବି ଡାଲଚିନି ଖଣେ ଦେବି, ଆଉ ଟିକେ ବାଗିର୍ ଗୁଟେ ବାଗିର୍ ପତର, ତେଜ୍ ପତର ଦେବି। ଏଇଟା ଡାଲଚିନି ଏ। ଡାଲଚିନି ଦେଲେ କିନ୍ତୁ ଭଲ୍ ଲାଗ୍ସି ଦେଖ। ଆଉ ଏଖେନ୍ କିନି ଇ କରୋନା ଲାଗି କିନି କାଣା କହେସନ୍ କି ଇ ଡାଲଚିନି, ତେଜ୍ ପତର, ଅଦା, ଲେସୁନ୍, ହଲ୍ଦି ଇ ଜିନିଷ୍ ମାନେ ଖାଅ କହୁଛନ୍। ବେଲେ ଡାଲଚିନିକେ ତ ଆମେ ହେନ୍ତା ଚାହା ଥି ବି ଦେଇକିରି ନି ପିଉଁ, ଚାହା ଥି ବି ଦେଇକିରି ପିଇବାର୍ କଥା ଭଲ୍ ଏ। ବେଲେ ଏନ୍ତା ଶାଗ୍ ତୁନ୍ ଥି ଦେଇକିରି ହେଲେ ଖାଉଁ, ଯେନ୍ ଆଡ଼ୁ ହେଲେ ତାର୍ ରସ୍ଟା ଆମର୍ ଦେହେକେ ଯିବାର୍ କଥା, ତାର୍ ଏଇଟା କହ। ବେଲେ ଯେନ୍ ଆଡ଼ୁ ହେଲେ ଯାଉ ଆମର୍ ଦେହେକେ, ଆମର୍ ଲାଗି ଭଲ୍ ଏ। ବେଲେ ଏନ୍ତା ଭାଜ୍ବ ବେଲେ ବି, ଦାଏଲ୍ ଦୁଲା ରାନ୍ଧଲେ ବି କିନି ଡାଲଚିନି ଦେଇକିରି ଭାଜିଲେ ଭଲ୍ ଲାଗ୍ସି। ଆଉ ଉଇଲ୍ ଦେଇକିରି ଟିକେ ଭାଗି ଉଇଲ୍କେ ଲାଲ୍ ହେବା ତକ୍ ଭାଜ୍ମା ବନେଇକିରି। ଆର୍ ଭାଜି ଦଉଛେଁ। ଆଉ ଟିକେ ଟିକେ ସଫ୍ଟ ହେଇ ଆଇଲାନ ଉଇଲ୍ଟା। ଆଉ ଏନ୍ତା ରାନ୍ଧୁଥିବ ବାଢ଼ୁଥିବ କିନି ହେଲେ ବାବୁ ଆଏସି ଆଉ ଏନ୍ତା ଡୁଙ୍ଗୁଥିସି, ଆଉ ତାକେ ଟିକେ ଦେଖେଇଦେବ ହେଲେ ବହୁତ ଖୁସି ହେଇଯିସି, ମାନେ ତାର୍ଟା ମାନେ କରି ବସୁଥିସି। ହେଥିର୍ଲାଗି ଟିକେ କ୍ୟାମେରାକେ ତାର୍ ଦେଖେଇ ଦେସି। ଆଉ ଏଥିରେ ଦେଖ, ଉଇଲ୍ଟା ଟିକେ ଟିକେ ଲାଲ୍ ହେଇ ଆଇଲାନ, ମାନେ ସଫ୍ଟ ହେଇ ଆଇଲାନ।
25,000 ବାହାର କର, 25,000।
ଜଲ୍ଦି ହେଇଯିସି, ଖାଲି ଭଜା ରଗଡ଼ାଟା କେତେ ବେଲ୍ ଲାଗ୍ବା କହ? ଏଇଟା ସିଝାବ ଆଉ ଭାଜବଟା ବେଶୀ ବେଲ୍ ନି ଲାଗେ। ଆଉ ଟିକେ ଲାଲ୍ ହେଇଗଲାନ, ଆଉ ଏତ୍କିରେ ହେବା ବେଲେ ବାକି ଜିନିଷ୍ ମାନେ ଲଗାମା କହ, ଟିକେ ଭଲ୍ କରି ସିଝି ଯାଉ, ଭାଜି ହେଇଯାଉ କହୁଛେଁ। ଆଉ ଏଥିକେ ମୁଇଁ ଏଖେନ୍ ହଲ୍ଦି ଗୁଣ୍ଡା ଲଗେଇ ଦଉଛେଁ। ଆଉ ବାକି ଯେତ୍କି ଶୁଖା ମସଲା, ଧନିଆ ଗୁଣ୍ଡା, ହଲ୍ଦି ଗୁଣ୍ଡା, ଧନିଆ ଗୁଣ୍ଡା ଦେବି। ଆଉ ଟିକେ ବାଗି ଲାଲ ମିର୍ଚା ଗୁଣ୍ଡା ଦଉଛେଁ, ଟିକେ ବାଗି କଲର୍ ଲାଗି ଥିପେ। ଆଉ ତାର୍ପରେ ଏଟାକେ ଟିକେ ଟିକେ ଖାଇବାର୍ କଥା ଲାଲ ମିର୍ଚା ଗୁଣ୍ଡାଟା। ଏଇଟା ମୁଇଁ ବହୁତ ଲୋକ୍ କହେସନ୍ ମତେ, ଲାଲ ମିର୍ଚା ଗୁଣ୍ଡା ଟିକେ ଲଗାତ କିନି, ହେନ୍ତା ବି କମେଣ୍ଟ କରସନ୍, ବେଲେ ଟିକେ ଲଗେଇ ଦଉଛେଁ। ନହେଲେ ଆମେ ବହୁତ କମ୍ ଖାଇସୁଁ, ବିଲକୁଲ ନି ଖାଉଁ ଲିଖେ, କେବେ କେବେ ଖାଇସୁଁ। ଆଉ ମସଲାକେ କିଛି ସେକେଣ୍ଡ ଲାଗି ମୁଇଁ ଭାଜି ଦଉଛେଁ ସିମ୍ ଟିକେ, ଗ୍ୟାସ୍କେ ଏଖେନ୍ ସିମ୍ ରଖିକିରି। ଯେବେ ବି ଗୁଣ୍ଡା ମସଲା ଲଗାବେ କିନି, ବେଲେ ଗ୍ୟାସ୍କେ ସିମ୍ କରି ରଖବେ। ଆଉ ଏଖେନ୍ ଅଦା ଲେସୁନ୍କେ ଦେଇଦେଲି, ଯେନ୍ ଅଦା ଲେସୁନ୍ କୁଟିକି ରଖିଥିଲି ଦେଇଦେଲି। ମସଲା ସାଙ୍ଗେ ହେଟା ବି ଭାଜି ହେଇଯିବା। ଆଉ ଭଲ୍ କରି ଆଘନୁ ଦେଇଥିଲେ ବି ହେଇଥିତା ଯେ ମୁଇଁ ଇ ମସଲା ଦେଲା ପରେ ଦେବି, ଟିକେ ପାଏନ୍ ବାହାରବା ଆଉ ଇ ମସଲାଟା ବି ଟିକେ ଭାଜି ହେଇଯିବା କହିକିରି। ଆଉ ସିମ୍ ଥି ରଖିଛେଁ ଗ୍ୟାସ୍କେ। ଆଉ ଟିକେ ଭାଜି ହେଇଗଲାନ, ଦେଖ ମସଲାଟା ଟିକେ ଟିକେ ଲଟକୁଛେ ବେଲେ ପାତଲଘଣ୍ଟା ଦେଇଦେବି ଏଖେନ୍। ଆଉ ପାତଲଘଣ୍ଟା ଦେଇଦେଲେ କାଁ ହେବା କି ଟିକେ ପାଏନ୍ ବାହାରବା, ପାତଲଘଣ୍ଟାର ପାଏନ୍ଟା। ଆଉ ଯେନ୍ ମସଲା ଟିକେ ଟିକେ ବସୁଥିଲା, ଲଟକୁଥିଲା କହ, ନି ପୁଡ଼େ ଏଇ କଢ଼େଇ ଟିକେ। ଏଇଟା ଗୋଟେ ଭଲ୍ ଜିନିଷ୍ ଏ, ନନଷ୍ଟିକ୍ ଲେଖେ ଏଇ ଷ୍ଟେନଲେସ୍ ଷ୍ଟିଲ୍ଟା। ଆଉ ମିର୍ଚା ବି ଦେଇ ଦଉଛେଁ। ବେଲେ ଏନ୍ତା ମସଲାଟା ଟିକେ ଭାଜିଦେଲି ଟିକେ ବାଗିର୍, ଆଉ ତାରପରେ ପାତଲଘଣ୍ଟା ଦେଇକିରି ଟିକେ ବାଗିର୍ ଭଲ୍ କରି ଫୁଟୁ, ନୁନ୍ ଦେଇ ଦଉଛେଁ। ସେତିକି ନୁନ୍ ଦେଇଥିଲା ଦେଖ ସିଝାଲା ବେଲେ ଝୁନଗା ଥିକେ, ବେଲେ ଏଖେନ୍ ଜାନିକିରି ନୁନ୍ ଦେବେ ଇ ମସଲା ପାତଲଘଣ୍ଟା ଥି ଯେତ୍କି ଲାଗ୍ବା ହେ ହିସାବର। ଆଉ ନୁନ୍ ଦେଇଦେଲି ଆଉ ଟିକେ ବାଗିର୍ ଭାଜି ଦଉଁ, ଯେନ୍ତା ମସଲା ପାତଲଘଣ୍ଟା ସବୁ ଭାଜି ହେଇଯିବା, ଯେନ୍ତା ତରା ତରା ଟିକେ ତେଲ୍ ବାହାରବା ଲେଖେ। ଆଉ ଖାପନି ଗୁଟେ ଖାପି ଦଉ ଟିକେ ବାଗିର୍। ଆଉ ଦେଖ ଟିକେ ଝୋଲଟା ଅଣ୍ଟି ଆଇଲାନ, ମାନେ ପାଏନ୍ଟା ମରି ଆଇଲାନ ଆଉ ସୁଖା ସୁଖା ହେଇ ଆଇଲାନ। ପାତଲଘଣ୍ଟା ମସଲା ଭଲ୍ କରି ଭାଜି ହେବା ହେଲେ କିନି ଯେନ୍ତା ଶାଗ୍ ତୁନ୍ ହେଲେ ବି ଭଲ୍ ଲାଗ୍ସି। ଇ ମସଲାଟା ମେନ୍ ଜିନିଷ୍ ଏ ଯେନ୍ସି ଶାଗ୍ ତୁନ୍ ବି ରାନ୍ଧ। ଆଉ ଟିକେ ତରା ତରା ତେଲ୍ ବି ବାହାରି ବସୁଛେ ବେଲେ ଜାନବ ଯେ ମସଲାଟା ଭାଜି ହେଇଗଲାନ କହିକିରି। ଆଉ ଏଖେନ୍ ଆମେ ଯେନ୍ ରଖିଥିଲା ଝୁନଗା ଦାଇଲ୍ ହେଟା ଦେମା। ଆଉ ଦେଖ ମୁଇଁ ଚୁପଚୁପିଆ ପାଏନ୍ ଦେଇଥିଲି ସିଝାଲା ବେଲେ, ହେଥିର୍ଲାଗି ବେଶୀ ପାଏନ୍ ନି ନଇଥିକେ। ଆଉ ଭଲ୍ କରି ମିଶେଇ ଦଉଛେ ମୁଇଁ ଏଖେନ୍ ଏଟାକେ ସବୁ ମସଲା ସାଙ୍ଗେ। ଆଉ କେବେ ବି ଏନ୍ତା ରାନ୍ଧବେ କି ନି ହେଲେ ସିଝାଲା ଜିନିଷ୍ ଦେବେ ହେଲେ ସାଙ୍ଗେ ସାଙ୍ଗେ ପାଏନ୍ ନି ଦେବେ, ଟିକେ ମସଲା ସାଙ୍ଗେ ଭଲ୍ କରି ମିଶେଇ ଦେବେ ହେଲେ ନୁନ୍ ନୁନା ମସଲା ମୁସଲି ଭଲ୍ କରି ଭେଦି ଯିସି ଆଉ ସେନୁ ପଛେ ପାଏନ୍ ଦେମା। ଆଉ ଏଖେନ୍ ପାଏନ୍ ଟିକେ ଦେଇ ଦଉଛେଁ, ଜାନିକିରି ପାଏନ୍ ଦଉଛେଁ ମୁଇଁ, ଯେତ୍କି ଝୋଲ୍ ରଖ୍ବି, ବେଶୀ ଝୋଲ୍ ନି କରେ। ଆଉ ହେ ହିସାବର ଟିକେ ଚୁପଚୁପିଆ ଯେନ୍ତା ହେବା ହେ ହିସାବର ପାଏନ୍ ଝୋଲ୍ କରବି କହ। ଆଉ ଏଇଟା ହେଇଗଲା, ଖାପିଦେମା ଟିକେ ଖାପନି ଆଉ ପଛେକା ଗରମ ମସଲା ଟିକେ ଲଗାବି। ଆଉ ଏଖେନ୍ ଇ ଆଉ ଗୁଟେ ଚୁଲ୍ହା ଟିକେ ଆଉ ଗୁଟେ ପ୍ୟାନ୍ ବସେଇକିରି କି ଚଟୁ କହ, ଯେନ୍ଟା ବି କହ, ତାୱା ତୁଇ ଯେନ୍ଟା ଥି ହେଲେ ଟିକେ କସ୍ତୁରୀ ମେଥି ଟିକେ ଗରମ କରବି। କସ୍ତୁରୀ ମେଥି ଲଗାଲେ କିନି ଭଲ୍ ଲାଗ୍ସି। ଆଉ ଆମନେ ଧନିଆ ପତର୍ ନିନ, ଧନିଆ ପତର୍ ଲଗାଲେ ବି ଭଲ୍ ଲାଗ୍ସି। ଧନିଆ ପତର୍ ଆଉ କସ୍ତୁରୀ ମେଥି ଦୁଇଟା ଲଗାଲେ ବି ଭଲ୍ ଲାଗ୍ସି। ବେଲେ ଧନିଆ ପତର୍ ନିନ କିନି ବେଲେ ଏଇଟା ଟିକେ ଲଗେଇ ଦଉଛେଁ, ଭଲ୍ ଲାଗ୍ସି, ହେନ୍ତା ବି ମୁଇଁ ଲଗାସି। ଆଉ କସ୍ତୁରୀ ମେଥିକେ ଏନ୍ତା ସେଙ୍କି ଦେବ ବେଲେ କିନି ବଢ଼ିଆ ସେ ଗୁଣା ହେଇଯିସି, ପତର୍ ଗିରା ଏନ୍ତା ଟିକେ ଡ୍ରାଏ ହେଇଯିସି ବେଲେ। ଆଉ ଏଇଟା ଦେଖ ହେଇଗଲାନ, ଟିକେ ବାଗିର୍ ବନ୍ଦ କରିଦଉଛେଁ। ଖାଲି ଏଇ ତାୱାଟା ଗରମ ହେଲେ ହେଲା, ନହେଲେ ତ ପୁଡ଼ିଯିବା। କେତେ ବେଲ୍ ଲାଗ୍ବା, ଟିକେ ସେଙ୍କି ହେଲେ ଗୁଣା ହେସି କହ। ବେଲେ ଏନ୍ତା ହାତେ ରମଦି ଦବ କିନି ବେଲେ ପୁରା ଗୁଣା ପାଉଡର ବନିଯିସି। ଆଉ ଶାଗ୍କେ ବି ଦେଖ୍ସି, ଭଲ୍ କରି ଫୁଟୁଛେ। ଆଉ ଏଖେନି ଟିକେ ଟିକେ ବାଗି ଗରମ ମସଲା ଦେଇଦେବି। ଗରମ ମସଲା ଥି ବି ଦେଖ ସବୁ ଜିନିଷ୍ ପଡ଼ିଥିସି, ଇଲାଇଚି, ଲବଙ୍ଗ ସବୁ କାଣା କାଣା ପଡ଼ିଥିସି ବେଲେ କିନି ହେଟା ବି ଭଲ୍ ଏ ଆମର୍ ଦେହ ଲାଗି। ବେଲେ ଗରମ ମସଲା ଟିକେ ଦେଇକିରି ଆଉ ଯେନ୍ କସ୍ତୁରୀ ମେଥି ଅଛି ହେଟା ବି ଟିକେ ଦେଇ ଦଉଛେଁ। ଆଉ ତାର୍ ପରେ ଭଲ୍ କରି ଘାଣ୍ଟି ଦେବି କିଛି ଟିକେ ବେଲ୍ ବାଗିର୍ କହ ହେଲେ ହେଲା। ତାରପରେ ଏଇଟା ହେଇଗଲାନ, ଖାଲି ଗରମ ମସଲା ଦେଇଛୁଁ ବେଲେ ଟିକେ ମିନିଟେ ବାଗିର୍ ରଖି ଦଉଛେଁ ଏନ୍ତା। ଆଉ ସେନୁ ରେଡ଼ି ହେଇଗଲା ଆମର୍ ତୁନ୍।
ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ବେଶୀ କଥା ନି ଲାଗେ ମୁଇଁ। କାଁ ହେଲା ଦେଖ, ବେଶୀ ଲମ୍ବା ଭିଡ଼ିଓ ବନାବ କି ନି ହେଲେ ମାନେ ଭଲ୍ ବି ନି ଲାଗେ ଆଉ ଦେଖବାର୍ ଲୋକ୍ ବି ବେଶୀ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ଭିଡ଼ିଓ ଜାନିକିରି କଥା ଲାଗ୍ସି। ଯଦି କିଛି ହେନ୍ତା ଇଏ ଥିବା ହେଲେ ଟିକେ ବେଶୀ କଥା ଲାଗ୍ସି, ଆଉ ନହେଲେ କିନି ଜାନିକିରି ବନାସି। କେତେ ଲୋକକେ ବୋର୍ ନି ଲାଗବାର୍ କଥା। ଆଉ ରେଡ଼ି ହେଇଗଲା ଆମର୍ ତୁନ୍। ଗ୍ୟାସ୍ ଏଖେନ୍ ବନ୍ଦ କରିଦେମା। ଆଉ ଯେନ୍ ହିସାବର ଝୋଲ୍ ରଖ୍ବେ ହେ ହିସାବରେ, ମୋର୍ ହିସାବରେ ମୁଇଁ ଠିକ୍ ରଖିଛେଁ କହ। ଆଉ ବାଢ଼ି ପକଉଛେଁ। ଗିନା ତିନି ବାଢ଼ବା ବେଲେ ଫଟୋ କେନ୍ତା ଘିଚିବ? ଏଇଟା ଗୋଟେ ବଡ଼ ବୁତା ଏ। ଆଉ ଫିର୍ ଭେଟ୍ ହେମା ଆମେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ତ ମୁଇଁ ବେଶୀ ନି ବାହାରେ, ହେନ୍ତେ ବି 12-15 ମିନିଟ୍ର ଭିଡ଼ିଓଟେ ବେଲେ କିନି ଭଲ୍ ନି ଲାଗେ। ଲମ୍ବା ଭିଡ଼ିଓ କେତେ କଥା ଲାଗ୍ବ? ରେସିପି ଜାନିକିରି କିନି କଥା ଲାଗି ହେସି। ଆଉ ରେସିପି ଦେଖିକିରି ଭଜା ଭୁଜି ହେଲେ ଜଲ୍ଦି ହେଇଯିସି ବେଲେ ଟିକେ ଖୁବ୍ କଥା ଲାଗି ହେସି। ବେଲେ thank you, ଫିର୍ ଭେଟ୍ ହେମା ନୂଆ ଭିଡ଼ିଓ ସାଙ୍ଗେ।